କରୋନା ସୁରକ୍ଷା, ରାଜ୍ୟରେ ଲାଗୁ ହେଲା ଏସମା ଆଇନ, ନିୟମ ନ ମାନିଲେ 6 ମାସର ଜେଲ୍ ଦଣ୍ଡ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଏ ନେଇ ଜାଣିବା ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଲକଡାଉନ୍ ନିୟମକୁ କିଛି ଲୋକ ମାନୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଲକଡାଉନ୍ ନିୟମ ନ ମାନିଲେ 6 ମାସ ଜେଲ୍ ଦଣ୍ଡ ହୋଇପାରେ ଏବଂ 1000 ଟଙ୍କାର ଜୋରିମାନା ବି ଦେବାକୁ ପଡ଼ିପାରେ। ତେବେ କରୋନା ଭାଇରସର ଗୁରୁତର ସ୍ଥିତିକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଏସ୍ମା ବା ଏସେନ୍ସିଆଲ ସର୍ଭିସ ମେଣ୍ଟେନାନ୍ସ ଆକ୍ଟ ଲାଗୁ କରାଯାଇଛି। ରାଜ୍ୟର ଗୃହ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ଜଳ ଯୋଗାଣ ଓ ପରିମଳ ସେବା ପାଇଁ ରାଜ୍ୟର ସବୁ ସହରାଞ୍ଚଳରେ ଆସନ୍ତା 6 ମାସ ପାଇଁ ଲାଗୁ ହେବ ଏହି ନିୟମ। ତେବେ ପିଏଚ୍ଇଓ, ଓଡବ୍ଲ୍ୟୁଏସ୍ଏସ୍ବି ଓ ଡବ୍ଲ୍ୟୁଏଟିସିଓ ବି ଲାଗୁ ହେବ ଏହି ନିର୍ଦ୍ଦେଶନାମାରେ। ତେବେ ଜଳଯୋଗାଣ ଓ ପରିମଳ ସେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏବେ କୌଣସି ବି କାରଣରୁ ଧର୍ମଘଟ କରିବା ପାଇଁ ମନା। ସରକାର ଲୋକଙ୍କୁ ଲକଡାଉନ ନିୟମକୁ ମାନିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଲକଡାଉନ ନିୟମ ନ ମାନିଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଉଲ୍ଲଂଘନକାରୀଙ୍କୁ 6 ମାସ ଜେଲ୍ ଦଣ୍ଡ ବି ହୋଇପାରେ ଓ 1000 ଟଙ୍କାର ଜୋରିମାନା ବି ଦେବାକୁ ପଡ଼ିପାରେ। ଯେଉଁମାନେ ନିୟମ ଖିଲାପ କରିବେ, ସେମାନଙ୍କ ବିରୋଧରେ ଆଇପିସି ଦଫା 188 ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଜ୍ୟର ଗୃହ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ତେବେ ଏହି ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବ, ତେଣୁ ଲୋକମାନେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ମୋଦି। କରୋନା ଭୂତାଣୁ ସଂକ୍ରମଣରୁ ନିଜକୁ ଓ ପରିବାରକୁ ସୁରକ୍ଷା ଦିଅନ୍ତୁ। ଓଡ଼ିଶାର ଖୋର୍ଦ୍ଧା ସମେତ ଦେଶରେ 80ଟି ସହରରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଲାଗୁ ହୋଇଛି ଲକଡାଉନ। ମାର୍ଚ୍ଚ 31 ଯାଏଁ ସମଗ୍ର ଦିଲ୍ଲୀ ଲକଡାଉନ ଘୋଷଣା କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଉତ୍ତରପ୍ରଦେଶର 16ଟି ଜିଲ୍ଲା ଓ ସମ୍ପୂର୍ଣ୍ଣ ବିହାର ଏବେ ତାଲାବନ୍ଦ ରହିଛି। ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ମିଜୋରାମ ବି ତାଲାବନ୍ଦ ରହିଛି। ସମଗ୍ର ହିମାଚଳ ପ୍ରଦେଶର ଅନିର୍ଦ୍ଦିଷ୍ଟ କାଳ ଯାଏଁ ଲକଡାଉନ ନିର୍ଦ୍ଦେଶ ଦିଆଯାଇଛି। ତେବେ ଛତିଶଗଡ଼ର କେବଳ ସହରାଞ୍ଚଳରେ ଲକଡାଉନ ଘୋଷଣା କରାଯାଇଛି। ତାମିଲନାଡୁର ଚେନ୍ନାଇ ସହରରେ ମାର୍ଚ୍ଚ 31 ଯାଏଁ ତାଲାବନ୍ଦ ରହିଛି। କରୋନାର ମୁକାବିଲା ଲାଗି ଓଡ଼ିଶାରେ ଜାରି ହୋଇଥିବା ଲକଡାଉନ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ବି ଓଡ଼ିଶାରେ ପାଞ୍ଚଟି ଜିଲ୍ଲା ଓ 10ଟି ସହରରେ କରାଯାଉଛି ଲକଡାଉନ। ମାର୍ଚ୍ଚ 29 ରାତି 9ଟା ଯାଏଁ ସବୁ ଜିଲ୍ଲା ଓ ସହର ରହିବ ବନ୍ଦ। ତେବେ ଏହି ସମୟରେ ସବୁ ଘରୋଇ କମ୍ପାନୀର କର୍ମଚାରୀମାନଙ୍କୁ ଘରେ ଥାଇ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିହାତି ଦରକାର ହେଲେ ଜିଲ୍ଲାପାଳଙ୍କ ଅନୁମତି ନେବାକୁ ପଡ଼ିବ। ଅସ୍ଥାୟୀ ଭାବେ ସେବା ନ ଯୋଗାଇଲେ ବି ବନ୍ଦ ହେବନି କର୍ମଚାରୀଙ୍କର ଦରମା। ନିହାତି ଦରକାର ନଥିଲେ ବାହାରକୁ ନ ଯିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ଭୁବନେଶ୍ୱରରେ ବିଭିନ୍ନ ଛକରେ ନାକାବନ୍ଦୀ କରିଛି ପୋଲିସ। କାମ ନଥାଇ ରାସ୍ତାରେ ବୁଲିଲେ ଜୋରିମାନା ଆଦାୟ ହେବ ବୋଲି କହିଛନ୍ତି ପୋଲିସ। ଜରୁରୀକାଳୀନ ସେବା ପାଇଁ ପୋଲିସ ପକ୍ଷରୁ ଦିଆଯାଉଛି ପାସ୍। ତେବେ ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ନାକାବନ୍ଦୀ, କେମିତି ଆପଣମାନେ ସତର୍କ ରହିଛନ୍ତି, ନିହାତି ଭାବରେ ଆମକୁ ଜଣାନ୍ତୁ। ଏବଂ ଆଗକୁ ଏମିତି କରୋନା ଭାଇରସକୁ ନେଇ କ'ଣ ରହିବ ରାଜ୍ୟର ପରିସ୍ଥିତି, ନୂଆ ନୂଆ ଅପଡେଟ୍ସ ସବୁ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।